ନାଇଁ ନାଇଁ, ଗୋଡ଼ ବାଜୁ, ଗୋଡ଼। ଲକ୍ ଲକ୍, ଏ ଲକ୍ ଆଣ ରେ।
ଟିକେ ରହିଯା।
ଆରେ ଗ୍ରୀନ୍ ନେଟ୍ ଚାରିଆଡ଼େ ଗୁଡ଼ଉନ ମା, ଓଡ଼ିଆ ବୁଝିପାରୁନ ବେ।
ଆଜ୍ଞା, ସାଇଡ୍ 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 କୁ ସାଇଡ୍ କୁ ସାଇଡ୍ କୁ ରେଭାରୁ ସାଇଡ୍ କୁ।
30 ଘଣ୍ଟାର ଅପରେସନ ପରେ ଗଛ ଉପରୁ ଉଦ୍ଧାର ହୋଇଛି ଭାଲୁଟି। ଖାଦ୍ୟ ଅନ୍ୱେଷଣରେ ଆସି ଗଛ ଉପରେ ଚଢ଼ି ଯାଇଥିଲା ଭାଲୁଟି। ଆଉ ଏହାପରେ ନାକେଦମ ହୋଇଥିଲା ବନ ବିଭାଗ। ଦୀର୍ଘ 30 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଭାଲୁଟିକୁ ଟ୍ରାଙ୍କୁଲାଇଜ କରାଯାଇ ଗଛ ଉପରୁ ଓହ୍ଲାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାୟକଗୁଡ଼ା ଗ୍ରାମରେ ଖାଦ୍ୟ ଅନ୍ୱେଷଣରେ ଆସି ଗଛରେ ଚଢ଼ି ଯାଇଥିଲା ଏହି ଭାଲୁଟି। ଆଉ ଏହାକୁ ଦେଖିବା ପରେ ଗତକାଲିଠାରୁ ଗଛ ତଳେ ପ୍ରବଳ ଭିଡ଼ ଜମାଇଥିଲେ ସ୍ଥାନୀୟ ଲୋକମାନେ। ଏହାପରେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ବଢ଼ିଯାଇଥିଲା। ଭାଲୁକୁ ବନ ବିଭାଗ ଦ୍ୱାରା ଶେଷରେ ଟ୍ରାଙ୍କୁଲାଇଜ କରାଯାଇ ଉଦ୍ଧାର କରାଯାଇଛି। ଏହାପରେ ତାକୁ ଯନ୍ତାରେ ଭର୍ତ୍ତି କରି ବନ ବିଭାଗ ସ୍ଥାନରୁ ନେଇଯାଇଛି। ପୂର୍ବରୁ ଭାଲୁଟି ଚଢ଼ିଥିବା ଗଛ ତଳେ ଲୋକଙ୍କୁ ଘଉଡ଼ାଇଥିଲେ ବନ ବିଭାଗ କର୍ମଚାରୀ। ଆଉ ଏହାପରେ ଗହଳି କମିବା ପରେ ଗଛରୁ ଓହ୍ଲାଇ ଜଙ୍ଗଲକୁ ଚାଲିଯିବ ବୋଲି ବନ ବିଭାଗ ଚିନ୍ତା ବି କରିଥିଲେ, କିନ୍ତୁ ଏହା ବିଫଳ ହୋଇଥିଲା। ପରେ ଗଛ ତଳେ ଭାଲୁର ପ୍ରିୟ ଖାଦ୍ୟ ସବୁ ଥୁଆଯାଇଥିଲା, କିନ୍ତୁ ଭାଲୁ ଗଛ ତଳକୁ ଓହ୍ଲାଇ ନଥିଲା। ଗଛ ଚାରିପଟେ ନେଟ୍ ଘୋଡ଼ାଇ ଜଗି ରହିଥିଲା ବନ ବିଭାଗର ଏକ ଟିମ୍। ଆଉ ଏହା ସହିତ ପାପଡ଼ାହାଣ୍ଡିଠାରୁ ବନ ବିଭାଗର ଏକ ରେସ୍କ୍ୟୁ ଟିମ୍ ଆସି ଭାଲୁକୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲା। ରେସ୍କ୍ୟୁ ଟିମ୍ର ସଦସ୍ୟମାନେ ପ୍ରଥମେ ଭାଲୁଟିକୁ ଟ୍ରାଙ୍କୁଲାଇଜ କରି ଗଛରୁ ତଳକୁ ଉଦ୍ଧାର କରିଥିଲେ। ଭାଲୁ ଅଚେତ ଅବସ୍ଥାରେ ଥିବାରୁ ଭାଲୁକୁ ବନ ବିଭାଗ ନିଜ ସହିତ ଏକ ଅଜଣା ସ୍ଥାନରେ ଏବେ ନେଇଯାଇଛନ୍ତି। ଭାଲୁର ଚେତା ଫେରିବା ପରେ ଭାଲୁକୁ ଚିକିତ୍ସା କରାଯାଇ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗ ଅଧିକାରୀ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିକେ ରହିଯା।